ଜୟ ଶ୍ରୀରାମ। 18ରୁ 30 ବର୍ଷ ଇଏ ଗୋଟେ ଏମିତିକା ସମୟ, ଏଇ 12 ବର୍ଷ ଡିସାଇଡ୍ କରିବ ଆମେ ଫ୍ୟୁଚରରେ ଯେତିକି ବର୍ଷ ବଞ୍ଚିବା ଖୁସିରେ ବଞ୍ଚିବା ନା ଦୁଃଖରେ ବଞ୍ଚିବା। ଆକ୍ଚୁଆଲି ଆମର ପ୍ରୋବ୍ଲେମ କ'ଣ ନା, ମୁଁ ଆପଣଙ୍କୁ କହୁଛି, ଆମେମାନେ ଭାବୁଛେ ଆମ ପାଖେ ବହୁତ ସମୟ ଅଛି, ଏତେ ସମୟ ଯେ ଖର୍ଚ୍ଚ କଲେ ସରିବନି। ମୁଁ ପର୍ଟିକୁଲାର କେଇଟା କଥାକୁ ନେଇ କହୁଛି, ଆପଣମାନେ ରିଲେଟ୍ କରିବେ ନିଜ ଲାଇଫ ସହିତ। ଆମ ପାଖରେ ଆମେମାନେ ସମସ୍ତେ ଭାବୁଛେ ଅଇକା ଏଇ ଟାଇମରେ ଆମେ ଏନ୍ଜୟ କରିବୁନୁ ତ କୋଉ ଟାଇମରେ କରିବୁ, ଆଉ କ'ଣ ଏଇ ସମୟ ଫେରି ପାଇବୁ? ଆମମାନଙ୍କ ପ୍ରାୟ ସମସ୍ତଙ୍କ ମୁଣ୍ଡରେ ଏଇ ଟାଇପର କଥା ଚାଲିଥିବ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଏନ୍ଜୟ କରିବାର କୌଣସି ସମୟ ନଥାଏ। ଯଦି ତମ ପକେଟରେ ପଇସା ଥିବ ନା, 50 ବର୍ଷ ବୟସରେ ବି ତମେ ଯାଇ ଆମେରିକା ବୁଲୁଥିବ। ଏନ୍ଜୟ କରିବା ପାଇଁ କୌଣସି ଟାଇମ ଲିମିଟ ନାହିଁ। ଏଇଟା ଇଣ୍ଡିଆ, ଏଇଟା ଫରେନ୍ ନୁହେଁ, ତମେ 40 ବର୍ଷରେ ବି ନିଜ କ୍ୟାରିୟର ଆରମ୍ଭ କରିପାରିବ। ଏଠି ନା ଯେତେବେଳେ 20 ଟପିଯାଏ ନା, ମା ବାପା ମାନେ ବି ୱେଟ୍ କରିଥାନ୍ତି ତାଙ୍କ ପିଲାମାନେ କେତେବେଳେ ଚାକିରି କରିବେ, ଘରକୁ ପଇସା ଆଣିବେ। ତମେ ଯଦି ଭାବୁଛ ତମେ ଫରେନଙ୍କ ଚିନ୍ତାଧାରା ମୁଣ୍ଡକୁ ଆଣିବ, ଆମେ କେବେ ବି ଆମ କ୍ୟାରିୟରକୁ ଷ୍ଟାର୍ଟ କରିପାରିବୁ, ଏଇଟା ମୁଣ୍ଡରୁ କାଢି ଦିଅ। ଏଠି 18 ଡେଇଁବ ମାନେ ସମସ୍ତେ ତମ ଫ୍ୟାମିଲି ମେମ୍ବରଠୁ ଆରମ୍ଭ କରି ସାଙ୍ଗଠୁ ଆରମ୍ଭ କରି ସମସ୍ତେ ତମ ପକେଟ ଦେଖିବେ ଇଏ କେତେ ଟଙ୍କା କମଉଛି। ସେଥିପାଇଁ କି ମୁଁ ରଖିଛି 18ରୁ 30 ବର୍ଷ, ଏଇ 12 ବର୍ଷ ତମ ଲାଇଫର ସବୁଠୁ ଭାଇଟାଲ ସମୟ। ତମେ କେମିତି ୟୁଜ୍ କରୁଛ ଆକୁ ସେଇଟା ଡିପେଣ୍ଡ କରେ ତମ ଉପରେ। ତମେ ନିଜକୁ କେବେ ହାରାସ ଭାବନା, ତମେ କରିପାରିବନି, ତମେ ସବୁ କିଛି କରିପାରିବ। କିନ୍ତୁ ଅସୁବିଧା ହେଲା ତମେ ଭାବୁଛ ସବୁ କିଛି କରିପାରିବ, ତମେ ବହୁତ କିଛି ଏଠି ଭାବୁଛ, କିନ୍ତୁ ତାକୁ କାମରେ ପରିଣତ କରିବା ପାଇଁ ତମ ପାଖେ ସେତିକି ସମୟ ନାହିଁ କି ସେତିକି ପେସେନ୍ସ ନାହିଁ। ଗୋଟେ କଥା କହିବି, ଦୁନିଆଟା ଏଇ ଟାଇପର ହେଇଗଲାଣି। ଫ୍ୟାମିଲିରେ ତମେ ଯେତେ ପରିଶ୍ରମ କର, ତମେ ଯେତେ କାମ କର, ଇଜ୍ଜତ ତାକୁ ଦିଆଯିବ ଯିଏ ଘରର ଇନକମ୍ କରୁଥିବ, ଯିଏ ଘରକୁ ଇନକମ୍ ଦଉଥିବ। ଫ୍ୟାମିଲି ବି ତାକୁ ଇଜ୍ଜତ ଦବ। ପଇସାର ଇମ୍ପୋର୍ଟାଣ୍ଟ ଏତେ ହେଇଗଲାଣି ମାର୍କେଟରେ। କିନ୍ତୁ ଆମେମାନେ କ'ଣ କରୁଛେ ନା, ସୋସିଆଲ ମିଡିଆରେ ମାତୁଛେ, ସାଙ୍ଗ ମସ୍ତିରେ ଫିଷ୍ଟ କରୁଛେ। ଏଇ ଗଲା ଖ୍ରୀଷ୍ଟମାସ କ'ଣ ଆମେ ପାଳନ କରୁଛେ ଏବେ ମଜାମସ୍ତିରେ, ଏଇ ଆସିବ ନ୍ୟୁ ଇୟର, ତାକୁ ବି ପାଳନ କରିବା ମଜାମସ୍ତିରେ। ମନେ ରଖିଥାଅ, ନ୍ୟୁ ଇୟର ନା ତମେ ଯେପର୍ଯ୍ୟନ୍ତ ବଞ୍ଚିଛ ପ୍ରତିବର୍ଷ ଜାନୁଆରୀ ଆସିବ, ତମେ ପାଳନ କରିବ। କିନ୍ତୁ ଯୋଉ ପାଳନ କରିବା ପାଇଁ କି ପାଖରେ ଟଙ୍କାଟା ଥିବା ଦରକାର ନା ନାହିଁ? ତମେ ବୁଝିପାରୁନ ଗୋଟେ ଜିନିଷ, ଲାଇଫର ଗୋଟାଏ ସତ, ସେଇଟା ହେଲା ପଇସା, ପଇସା, ପଇସା। ବଞ୍ଚିବା ପାଇଁ ପଇସା ଦରକାର ନାହିଁ, ବଞ୍ଚିବା ପାଇଁ କି ପ୍ରଚୁର ପଇସା ଦରକାର। ଏଇଟା ତମେ ମୁଣ୍ଡରେ ପୁରାଅ, ତମେ ଲାଇଫର ସବୁ କିଛି ହାସଲ କରିପାରିବ। ତମେ ଯାହା ଚାହିଁବ ଲାଇଫରେ ତାହା ପାଇପାରିବ। ସମ୍ପର୍କ ବି ଭଲରେ ଚାଲିବ, ମା ବାପା ବି ତମକୁ ପଚାରିବେ, ସାଙ୍ଗମାନେ ବି ତମ ପାଖରେ ଥିବେ, ତମେ ସବୁ କିଛି କରିପାରିବ ଯଦି ତମ ପକେଟରେ ପଇସା ଥିବ। ଆଉ ସେ ଯୋଉ ପଇସାର ଖଣି ନା, ଏଇ 18ରୁ 30 ବର୍ଷଟା ଟାଇମ ସେ ପଇସା ଇନକମ୍ କରିବା ପାଇଁ ବାଟ ବାହାର କରିବାର। ଯେତେବେଳେ ଏଇ ସମୟ ତମ ପାଖରୁ ପଳେଇବ ନା, ତମେ ଥିବ ମଣିଷ, କିନ୍ତୁ ତମେ ଭିତରୁ ମରିଯାଇଥିବ। ଲୋକମାନେ ଅନେଇ ବସିଛନ୍ତି ତମକୁ ଖାଇବା ପାଇଁ। ସତର୍କ ହେଇଯାଅ। ଆରେ ବାବା, ଡିସାଇଡ କର, ମୁଁ ଲାଇଫରେ ମାତ୍ର 12 ବର୍ଷ ଖଟିବି, ଲାଇଫର ଯେତିକି ବର୍ଷ ବଞ୍ଚିବି ନା ବିନ୍ଦାସ ରଜା ଭଳିଆ ବଞ୍ଚିବି। ମୁଁ ତ ଗୋଟେ ଏକ୍ଜାମ୍ପଲ ଦଉଛି, ସୋସିଆଲ ମିଡିଆ 30 ବର୍ଷ ପରେ ବି ତମେ ୟୁଜ୍ କରିପାରିବ। ସାଙ୍ଗ ହେନ୍ ଟେନ୍ ଦୋସ୍ତି, ତମେ ଯୋଉ ଯୋଉ ଲାଇଫ ଦେଖ, ଏଇଟା ତମେ ଭାବ, ସ୍କୁଲ ବେଳ ଲାଇଫର ସାଙ୍ଗ କଲେଜ ବେଳେ ନଥିବେ, କଲେଜ ବେଳ ଲାଇଫର ସାଙ୍ଗ ଫ୍ୟୁଚରରେ ନଥିବେ, ଜବ୍ କଲା ବେଳ ସାଙ୍ଗ ସେ ଆଗକୁ ନଥିବେ। ସାଙ୍ଗ ପ୍ରତି ମୁହୂର୍ତ୍ତରେ ମିଳିଯିବ। ଏନ୍ଜୟ ତମେ 30 ବର୍ଷ ପରେ କରିପାରିବ, ସୋସିଆଲ ମିଡିଆ ତମ ପାଖରେ ଥିବ, ସାଙ୍ଗ ଆଗକୁ ମିଳିପାରିବେ, ସବୁ କିଛି ତମେ ପାଇଯିବ ଅଇକେ ଯାହା ଯାହା ତମେ ୟୁଜ୍ କରୁଛ। କିନ୍ତୁ 30 ଡେଇଁ ଗଲା ପରେ ନା ତମ ପାଖରେ ସେ ଜଜବା ଥିବ, ନା ତମ ପାଖରେ ସେ ଜୋଶ ଥିବ, ନା ତମର ଫ୍ୟାମିଲି ସପୋର୍ଟ ଥିବ, ନା ତମ ପକେଟରେ ପଇସା ଥିବ, ଆଉ କିଛି ନଥିବ ତମ ପାଖରେ। ଯଦି ଏଇ 18ରୁ 30 ବର୍ଷ ତମେ ତମ ଜୀବନର ସବୁ କିଛି ଲଗେଇଦେଲ ଗୋଟେ ଜିନିଷକୁ ହାସଲ କରିବା ପାଇଁକି, ଦେଖ 30 ବର୍ଷ ପରେ ସବୁ ଥିବେ ଯଦି ତମ ପକେଟରେ ଏଇଟା ଥିବ। ସାଙ୍ଗ ବି ଫେରି ଆସିବେ, ରିଲେସନ ବି ଭଲ ହେଇଯିବ, ମାର୍କେଟରେ ଯୁଆଡେ ଯିବ ରେସପେକ୍ଟ ବି ପାଇବ, ଘର ଲୋକେ ବି ତମକୁ ସମ୍ମାନ ଦେବେ। ଏଇଟା ନିରାଟ ସତ୍ୟ, ଆକୁ ଗ୍ରହଣ କର। ମୁଁ ସେଥିପାଇଁ କହୁଛି, ଯୋଉ ପିଲାମାନେ ଏଇ ଭିଡିଓ ଦେଖୁଛନ୍ତି, 18ରୁ 30 ବର୍ଷ ଭିତରେ ନା ମୁଣ୍ଡରେ ଗୋଟେ ଜିନିଷ ପୁରେଇ ଦିଅ, ସବୁ ମିଳିଯିବ, ସବୁ ତମକୁ ଦୁନିଆରେ ପାଇଯିବ ତମେ ଭାଇ। କିନ୍ତୁ ତମ ପାଖରେ ଏଇଟା ଥିବା ଦରକାର, ପଇସା। ଆଉ ସେ ପଇସା ଏଇ ଟାଇମ ଇନକମ୍ କରିବାର, ତମେ କିଛି ଭାବନା, ଯୋଉ କାମ କରୁଛ ସେ କାମରେ ନିଜର 100 ନୁହେଁ 1000% ଦେଇଦିଅ, ମରିଯାଅ ସେ କାମକୁ ପାଇବା ପାଇଁ, ସେ କାମକୁ ଆଚିଭ କରିବା ପାଇଁ ତମେ ମରିଯାଅ, କିନ୍ତୁ ସେ କାମକୁ ତମେ କରିକି ଦେଖେଇବ।
ଏଇ ବୟସରେ ତମେ ଖଟିବ, ଖଟିବାରେ ବି ଗୋଟେ ଲିମିଟ ଥାଏ। ମନେ ରଖିଥାଅ, ଆମେ ଏମିତି ଗୋଟେ ପରିବାରରେ ଜନ୍ମ ନେଇଛେ ନା, ସମସ୍ତେ ଆମ ସଫଳତା ଦେଖିବେ। ଆମେ କେତେ ସମୟ ପରିଶ୍ରମ କରୁଛେ ସେଇଟା କେହି ଦେଖିବେନି, ସମସ୍ତେ ଦେଖିବେ ରେଜଲ୍ଟ। ତମେ ଦିନକୁ 10 ଘଣ୍ଟା ପଢ, 90% ଆସିଲେ ଭଲ, 60% ଆସିଲେ ଖରାପ। ତମେ ଯେତେ ପ୍ରିପାରେସନ କର, ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ ଭଲ, ନହେଲେ ତମେ ଟାଇମ୍ ୱେଷ୍ଟ କରୁଥିଲ। ତମେ ଯେତେ ପରିଶ୍ରମ କର, ମାସକୁ ଯଦି ଭଲ ସାଲାରୀ ଆସୁଛି ତମେ ବେଷ୍ଟ ପିଲା, ଯଦି ପଇସା ଆସୁନି ତମେ ୱେଷ୍ଟ ପିଲା। ତମେ ବିଜନେସ୍ କର, ପାଠ ପଢ, ଜବ୍ କର, ଯାହା କରିବ ଏଇ ଟାଇମରେ କର, 18ରୁ 30 ଭିତରେ। ବୟସ ଟପିଯିବ ନା, ଅନେଇକି ବସିଥିବ, ପାଖରେ କେହି ନଥିବେ, ଏଇ ଲୁହ ପୋଛିବା ପାଇଁ ବି ଲୋକ ରହିବେନି। ଯାହାକୁ ତମେ ଆଜି ସାଙ୍ଗ ସାଙ୍ଗ କହି ଗାଡି ପଛରେ ବସି ବୁଲଉଛ, ସେ ସାଙ୍ଗ ବି ତମ ପାଖରେ ନଥିବ। ଏଇଟା ଖଟାରେ ଭାଇ, ଏଇଟା ଖଟା, ଆକୁ ମୁଣ୍ଡାଅ ନା, ମୁଣ୍ଡ ଖଟା, ଖଟ ମୁଣ୍ଡାଅ ନା, ଏଇଟା ସିମ୍ପଲ କଥା। ସେଥିପାଇଁ ମୋର ସମସ୍ତଙ୍କୁ ଗୋଟାଏ ଆଡଭାଇସ୍, ଯଦି ତମେ ଏଇ ୟଙ୍ଗ ଅବସ୍ଥାରେ ଖଟିବ, ଲାଇଫ ଆଗକୁ ଏନ୍ଜୟ କରିବ। ଯଦି ଏଇ ୟଙ୍ଗ ଅବସ୍ଥାରେ ଏନ୍ଜୟ କରିବ, ଆଗକୁ ମରିବ, ସଢିବ, ଯାହା ତମକୁ ଲାଗୁଛି ଠିକ ସେଇଟା କର। ଆଶା କରୁଛି ବୁଝିପାରୁଥିବ। ଜୟ ଶ୍ରୀରାମ।